ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଆମେ ଭଲରେ ଥାଇକି ଆପଣମାନଙ୍କୁ ବ୍ଲଗ୍ ଦେଉଛୁ ଆଉ ଆପଣମାନେ ଏନ୍ଜୟ କରୁଥିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ସକାଳର କାମ ଏବେଠାରୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, କାଲିଠୁ ମେଞ୍ଚେ ସାରା କପଡ଼ା ୱାଶ୍ ହେଇକି ଥିଲା, ତାକୁ ମୁଁ ଆଉ ଭାଙ୍ଗିନି, ଫୋଲ୍ଡ କରିନି। ଆଉ ଏଗୁଡ଼ା ରହିଗଲେ ରହିଯାଉଛି। ତେଣୁ ଆଜି ଆଗ ପ୍ରଥମେ ସକାଳୁ ଗାଧୋଇକି ଆସିକି ଆଗ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ତାକୁ ଥୋଇ ସାରିଲା ପରେ ତାକୁ ସୁବିଧା ଦେଖିକି ମୁଁ ପ୍ରେସ୍ କରେ। ତାକୁ ଆଗ ୱାଶ୍ କରିକି ମୁଁ ଏମିତି ତାକୁ ସଜାଡ଼ିକି ଥୋଇଦିଏ। ତାପରେ ମୁଁ ମୋର ସୁବିଧା ଦେଖିକି ତାକୁ ପ୍ରେସ୍ କରେ। ଆଉ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆମ ପାଇଁ ଆଗକୁ ଯିବା ପାଇଁ ଉତ୍ସାହିତ କରେ ଆମକୁ, ଆଉ ବହୁତ ଖୁସି ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିକି। ତେଣୁ ଆପଣମାନେ ନିଶ୍ଚୟ ମାନେ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ଦେଲେ ଆମକୁ ଖୁସି ଲାଗିବ ଆଉ ସେଇଥିରୁ ଆପଣମାନଙ୍କର ମତାମତ ବି ଆମେ ଜାଣିପାରିବୁ। ଆଉ ଭିଡ଼ିଓଟିକୁ ମୋଟେ ସ୍କିପ୍ କରନ୍ତୁନି, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଗଲି ଆଉ ଆସିଲି। ଫ୍ରେଣ୍ଡ, ସେଠି ମୁଁ ବ୍ରେକଫାଷ୍ଟ କରି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଏଇଠି ଅଲରେଡ଼ି ଭାତ ବସିଛି। ଆଜି ଏଇ ଛଚିନ୍ଦ୍ରା, ଆକୁ ପୋଟଳ ବି କହନ୍ତି ଆଉ ଛଚିନ୍ଦ୍ରା ବି କହନ୍ତି, ଆଉ ଯେଉଁଗୁଡ଼ା ବଡ଼ ବଡ଼ ସେଗୁଡ଼ାକୁ ସାପୁଆ କହନ୍ତି। ଆଉ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ବର୍ତ୍ତମାନ ଆକୁ ଚାଉଳ ଚୁନାରେ ଆଜି ପିଠଉ କରିବା। ଏଇଟା ସିଜିନ୍ ବର୍ତ୍ତମାନ ହେଇନି, କେମିତି ଅଫ୍ ସିଜିନ୍ରେ ଏଇଟା ମାନେ ଜୋରିଆ ବର୍ଷା ହେଲା ବସିକି ଏଇଟା ବାହାରେ, କିନ୍ତୁ ଏବେ କେମିତି ବାହାରି ପଡ଼ିଛି କି ଜାଣି ଅଫ୍ ସିଜିନ୍ରେ। ବର୍ତ୍ତମାନ ତାକୁ ଆଗ ଆମେ ତା ଉପର ସ୍କିନ୍ ପାର୍ଟ ଏମିତି ଭଲ ଭାବରେ ଏମିତି ରାମ୍ପି ଦେବା। ଦେଖନ୍ତୁ, ଏଇ ସ୍କିନ୍ ପାର୍ଟ ରାମ୍ପି ଦେଲେ ଏମିତି ଛୋଟ ଛୋଟ ତାର ଉପର ଚୋପା, ତାକୁ ଏମିତି ଭଲ ଭାବରେ ଆମେ ରାମ୍ପି ଦେବା। ରାମ୍ପି ଦେଇକି ତାକୁ ଗୋଲ ଗୋଲ କରିକି କାଟିକି ତାପରେ ମୁଁ କ'ଣ କ'ଣ କରୁଛି ଆପଣ କିନ୍ତୁ ଏଇ ସ୍କିନ୍ ପାର୍ଟ ତାର ଭଲ ଭାବରେ ରାମ୍ପିକି କାଟିବେ, ନହେଲେ ତରକାରୀ ଭଲ ଲାଗିବନି, ସେ ଭଜାଟା ଭଲ ଲାଗିବନି। ତାକୁ ଏମିତି ଭଲ ଭାବରେ ଆମେ ରାମ୍ପି ଦେବା। ଏଇଠି ଦେଖନ୍ତୁ, ତାକୁ ତାର ମାନେ ସ୍କିନ୍ ପାର୍ଟ ଭଲ ଭାବରେ ରାମ୍ପି ଦେଇକି ଆମେ କାଟିଦେଲେ। ଆଉ ଏଇଠି ବର୍ତ୍ତମାନ ତାକୁ ଗୋଲ ଗୋଲ ପିସ୍ ସେପ୍ ଦେଇକି କାଟି ଦେଇଛି। ଆଉ ଆପଣ ଚାହିଁଲେ ଚୁନ ଚୁନ କରିକି ତାକୁ ବି କାଟି ପାରିବେ। ଆଉ ଏଠି ବର୍ତ୍ତମାନ ତାକୁ ସାଇଡ଼୍ କରିଦେଲି। ତା ପାଇଁ ନେଲି ଏଇଠି ଚାଉଳ ଚୁନା ନେଲି 3 ସ୍ପୁନ୍। ସେଇଥିରେ ମୁଁ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରୁଛି। ଏଇଠି ହଳଦୀ ପାଉଡ଼ର ଗୋଟେ ବଡ଼ ସ୍ପୁନ୍, ଆଉ ଏଠି ଚିଲି ପାଉଡ଼ର ଗୋଟେ ସ୍ପୁନ୍। ସେତିକି ତାକୁ ଦେଇକି ତାକୁ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ବେଶୀ ପାଣିଆ କରିବେନି, ଯେମିତି କୋଟିଂଟା ଠିକ୍ରେ ଲାଗି ରହିବ ସେ ଛଚିନ୍ଦ୍ରାରେ। ଦେଖନ୍ତୁ, ଏତିକି ସେପ୍ ଦେଇକି ଆମେ ବର୍ତ୍ତମାନ ଗୋଳେଇବା। ବର୍ତ୍ତମାନ ଆକୁ ସାଇଡ଼୍ କରିଦେଇକି ଆମେ ଗୋଟେ ତାୱା ବସେଇବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ଗୋଟେ ତାୱା ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ବସେଇଦେଲେ। ତାୱା ତାତିଲା ପରେ ଆମେ ଚେକ୍ କରିଦେବା ତାୱା ତାତିଲାଣି ନାହିଁ। ତାୱା ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଭଲ ଭାବରେ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେବା। ତାକୁ ଏମିତି ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିଦେଇକି ବର୍ତ୍ତମାନ ଆମେ ସିମ୍ କରିଦେବା। ଦେଖନ୍ତୁ, ଏମିତି ତାକୁ ଏମିତି ପକାଇବେ। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ଥୋଇପାରିବେ। ଯେଉଁ ସେପ୍ରେ ଆପଣ ଚାହିଁବେ, ସେଇ ଅନୁସାରେ ଥୋଇପାରିବେ।
ମୁଁ ତିନିଟା ତିନିଟା ଏମିତି ଲଗେଇକି ତାକୁ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ ଗୋଟେ ବି ଦେଇପାରିବେ। ଆଉ ଆକୁ ଚାହିଁଲେ ବି ଚୁନ ଚୁନ କରିକି କାଟିକି ବି ଆପଣ କରିପାରିବେ। ଆପଣଙ୍କ ସୁବିଧାରେ, ଆପଣଙ୍କୁ ଯେମିତି ସୁବିଧା ସେମିତି ଆପଣ କରିପାରିବେ। ଛାଡ଼ି ଛାଡ଼ି ଦେବେ, ବେଶୀ ଖୁନ୍ଦି ଖୁନ୍ଦି ଦେବେନି। ଦେଖନ୍ତୁ, ଏମିତି ଆମେ ସବୁଯାକ ଗୋଳେଇକି ତା ଭିତରେ ଏମିତି ସବୁ ତାୱା କଭର୍ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ସାଇଡ଼୍ ପଟ ହେଇଯାଇଛି। ତାକୁ ଆମେ ଏମିତି ନେକ୍ସଟ ସାଇଡ଼୍ ପଟ ଲେଉଟେଇ ଦେବା ଏମିତି। ତାକୁ ଏମିତି ସବୁ ଯେଉଁଟା ଟିକେ ଲାଗିଯାଇଥିବ ଏମିତି ଛଡ଼େଇ ଦେବେ। ତାକୁ ଏମିତି ସବୁ ନେକ୍ସଟ ସାଇଡ଼୍ ପଟ ଲେଉଟେଇ ଦେବା ଭଲ ଭାବରେ। ଯେଉଁଟା ଲାଗିଯାଇଛି ତାକୁ ତରତର ହେବେନି, ସେ ସିଝିଲା ପର୍ଯ୍ୟନ୍ତ ଆକୁ ସିମ୍ କରିକି ରଖିବେ। ଇଏ ଟିକେ ସିଝିବା ପାଇଁ ସମୟ ଲାଗିବ, ତେଣୁ ଆକୁ ସିମ୍ କରିକି ରଖିବେ। ଦେଖନ୍ତୁ, ଏଠି ପୁରା ସବୁ ତେଲ ଭଲ ଭାବରେ ସ୍ପ୍ରେଡ୍ କରିକି ଦେଲେ ସବୁ ଭଲ ଭାବରେ ଛାଡ଼ିଯିବ। ପୁଣି ଆମେ ଆକୁ ପୁଣି ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ଆକୁ ଆପଣ ବେସନରେ ବି ଦେଇକି ଭାଜି ପାରିବେ, କାହିଁକି ନା ବେସନରେ ଦେଲେ ଟିକେ କୁଡ଼କୁଡ଼ିଆ ହେଇନଥାଏ। ଆଉ ବେସନଟା କଅଁଳିଆ ଆଉ ଚାଉଳଟା ଟିକେ ଦେଲେ କ୍ରିସ୍ପି ଲାଗିଥାଏ, କୁଡ଼କୁଡ଼ିଆ ହେଇଥାଏ। ଆଉ ବେସନଟା ଦେଲେ ଟିକେ କଅଁଳିଆ ହେଇଥାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭଜାଟି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏ ଭଜା ବସେଇବା ଭିତରେ ଆମର ବର୍ତ୍ତମାନ କରେଣ୍ଟ କଟିଯାଇଛି। ଆଉ ଏଇଠି ଆପଣମାନେ ବୁଝିପାରୁଥିବେ, ଏଇଠି ଆମର ଭଜାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ପୁଅ ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ରେ ଆମର କାମ ଚଳାଉଛୁ ଆମେ। ଆପଣମାନେ ମୋ ଅସୁବିଧା ବୁଝିପାରୁଥିବେ। ଏଇଠି ଦେଖନ୍ତୁ, ଭଜାଟି ମୋର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆଉ ଗୋଟେ ଟାଇପ୍ରେ ଆମେ ବର୍ତ୍ତମାନ ଭଜା, ଇଏ ଗୋଟେ ପ୍ରକାରିଆ ଗଲା, ଇଏ ସେକେଣ୍ଡ ଟାଇପ୍ର। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଚୁନ ଚୁନ କରିକି କାଟିଦେଲି। ବର୍ତ୍ତମାନ ସେଇ କିଛି ବ୍ୟାଟର୍ ଯେଉଁ ବଳିଛି, ତାକୁ ଏଇଥିରେ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାୱା ଆମର ବର୍ତ୍ତମାନ ତାତି ଯାଇଛି। ଏଇଠି ବର୍ତ୍ତମାନ ଯେଉଁ ଚୁନ ଚୁନ କରିକି ଏଇ ଛଚିନ୍ଦ୍ରା ଆଉ ମୁଁ ଗୋଟେ ପିଆଜ ତା ସହିତ ଆଡ଼୍ କରିଛି, ତାକୁ ବର୍ତ୍ତମାନ ଏମିତି ଛୋଟ ଛୋଟ ଟିକି ସେପ୍ର ବର୍ତ୍ତମାନ ଏଇଥିରେ ଆପଣ ଚାହିଁଲେ ଲଙ୍କା ଆଡ଼୍ କରିପାରିବେ। ଆଉ ଯେହେତୁ ଆମର ରାଗ ଖାଉନାହାନ୍ତି, ମୁଁ ରାଗ ଖାଉଛି, ଏମାନେ କେହି ରାଗ ଖାଉନାହାନ୍ତି ପିଲାମାନେ, ତେଣୁ ମୁଁ ଏଇଠି ଲଙ୍କା ଆଡ଼୍ କରିନି। ଲଙ୍କା ଆଡ଼୍ କଲେ ଟିକେ ରାଗ ରାଗ ଲାଗିକି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପୁଣି ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କ ସୁବିଧାରେ ଯେଉଁ ଯେଉଁ ସେପ୍ଟା ଆପଣମାନଙ୍କୁ ଭଲ ଲାଗିବ, ଆମେ ସେ ଆପଣମାନେ ସେମିତି କରିପାରିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପଟ ହେଇଯାଇଛି। ବର୍ତ୍ତମାନ ଆମେ ଅଦର ସାଇଡ଼୍ ପଟକୁ ଲେଉଟେଇ ଦେବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କରିକି ଖାଇପାରିବେ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆଉ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ଆର ମଜା ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, କରେଣ୍ଟ ମୋର ପୁଣି ଶତ୍ରୁ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଭଜା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ପୁରା କୁଡ଼କୁଡ଼ିଆ କ୍ରିସ୍ପି, ଆଉ ବେସନରେ କଲେ ଟିକେ କଅଁଳିଆ ହେଇଥାଏ। ଚାଉଳ ଗୁଣ୍ଡଟା ଯେହେତୁ ଆମର ଛଚିନ୍ଦ୍ରାଟା ଟିକେ ପାଣିଚିଆ ପରିବା, ତେଣୁ ଆକୁ ଚାଉଳ ଗୁଣ୍ଡ ପୁରା ପରଫେକ୍ଟ। ଆଉ ଆପଣ ବେସନ ଗୁଣ୍ଡକୁ ଗୋଳେଇକି ତାକୁ ଚିପ୍ସ ଟାଇପ୍ର ଛାଣି ପାରିବେ। ଛାଣିଲେ ସେ ଆହୁରି ବଢ଼ିଆ ଲାଗିବ। ସେଇଟା କରିକି ଆଉ କେବେ ଦେଖେଇବି। ଆଜିର ହେଉଛି ସେକେଣ୍ଡ ପଖାଳ ଦିବସ। ଏଇଠି ଆମେ ବର୍ତ୍ତମାନ ଖାଇବା ଏନ୍ଜୟ ଚାଲିଛି। ପୁଅ ଭଜା, ପୁଅ ଝିଅ ଦୁଇ ଜଣ ଯାକ ଭଜା ଖାଇକି ଟିକେ ଟେଷ୍ଟ କରିକି କହ କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ପଖାଳକୁ ଖଟାଟା ନହେଲେ, ଖଟା ଆଉ କଞ୍ଚା ଲଙ୍କା ନହେଲେ ତାର କିଛି ଜମିବନି ମୋଟେ ପଖାଳଟା। ଏଇଟା ଗୋଟେ ପାଗ ପାଣି ହବ, ତାପରେ ପଖାଳ ଖାଇବାଟା ବଢ଼ିଆ। ଆଜିର ଆମର ମେନୁ ହେଲା, ଏଇଠି ଦେଖନ୍ତୁ, ବୋଦି ଆଳୁ ଭଜା, ଶାଗ ଭଜା, ଟିକେ ପିଆଜ, କାକୁଡ଼ି, ବଡ଼ି, ଆଉ ଖାସ୍ ଆଇଟମ୍ ହେଲା ଛଚିନ୍ଦ୍ରା ପିଠଉ ଦେଇଆ ଭଜା। ଆଉ ଏଇଠି କୁଣ୍ଡରେ କୁଣ୍ଡାଏ ଡାଲମା। ଖାଇଚାଲ, ଖାଇଚାଲ। ଭଜା ଖାଇକି କୁହ। ଟେଷ୍ଟ କରିକି କହ ଝିଅ। ଭାତ କଇଁଥା ପାଖରେ ଘଣ୍ଟାଟେ ବସିବା ପାଇଁ ପଡ଼ିବ। ସମସ୍ତେ ଆମେ ଖାଇସାରିଲୁଣୁ, ଆମ ପୁଅର ସରିବନି ଖାଇବା। ତା ସାଙ୍ଗରୁ ଆଉ ଜଣେ ଖାଇକି ଟିକେ ଉଠିପାରିବ। ବଢ଼ିଆ ଶାନ୍ତି। ଆଉ ମୋର ଗେଟଅପ୍ ବି ଚେଞ୍ଜ ହେଇଯାଇଛି, କାହିଁକି ନା ଖାଇଲା ପୂର୍ବରୁ ଟିକେ ଫ୍ରି ହେଇକି ଯେଉଁଟା ଖାଇବା ପାଇଁ କମ୍ଫର୍ଟେବୁଲ୍, ସେଇ ଗେଟଅପ୍ଟା ମୁଁ ନେଇଯାଇଛି। ଯେଉଁ ଭଳିଆ ଗରମ ହେଉଛି, ଖିଆ ସରିଗଲା। ବର୍ତ୍ତମାନ ଖାଲି ଶୟନ, ବର୍ତ୍ତମାନ ଶୋଇବା ଅପେକ୍ଷା କରିଛି। ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ କରେଣ୍ଟ କଟିଯାଇଛି। ମୁଁ ବାରିପଟକୁ ଏବେ ଟିକେ ପଳେଇ ଆସିଛି, ବାରିପଟେ ହାୱା ଖାଇବା ପାଇଁ, କାହିଁକି ନା ଘରେ ରହି ହେଉନି, ଜମା ବି ରହି ହେଉନି। ଏପଟେ କାଳ ବୈଶାଖୀ ବର୍ତ୍ତମାନ ଆପଣମାନେ ବି ଦେଖିପାରୁଥିବେ କେତେ ଜୋରେ ଘଡ଼ଘଡ଼ି ପୁରା ମାରୁଛି, ଆଉ ଟିକେ ଟିକେ ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମୁଁ ଆମର ଏପଟେ ଟିକେ ବର୍ଷା ଉଠେଇଲା ମାନେ ବାର ବାର ଲାଇନ୍ କାଟି ଦେଉଛି, ଆଉ ଘରେ ଜମା ବି ରହି ହେଉନି। ଆଉ ଏପଟେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି କାଳ ବୈଶାଖୀ ପୁରା ମାଡ଼ି ଆସୁଛି। ଆଉ ଏଇଠି ଦେଖୁରେ କେତେ ଜୋର ବି ବିଜୁଳି ମାରୁଛି, ଆପଣ ଆବାଜ ବି ପାଇପାରୁଥିବେ। ଆଉ ଏଠି ଦେଖନ୍ତୁ, କାଳ ବୈଶାଖୀ ଆସିକି ଆମକୁ ପୁରା ଛାରଖାର କରିଦେଇଛି। ଆଉ ଏଠି ଦେଖନ୍ତୁ କଦଳୀ ଗଛର ବିଭୀଷିକା ଦୃଶ୍ୟ। ଦେଖନ୍ତୁ, କଦଳୀ ଗଛ ଯାହା ଥିଲା ତାକୁ ସବୁ ମୋଡ଼ି ମାଡ଼ି ଭାଙ୍ଗି ଦେଇଛି। ଆଉ ଆରପଟକୁ ଆପଣଙ୍କୁ ମାନଙ୍କୁ ଯାଇକି ପୁରା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସବୁ କଦଳୀ ଗଛ, ଏଇଥିରେ ଫଳ ଥିଲା, କଦଳୀ କାନ୍ଧି ବି ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଠି କଦଳୀ କାନ୍ଧି ହେଇଛି, ଆଉ ସେ ଗଛ ମୋଡ଼ି ମାଡ଼ିକି ପୁରା ଭାଙ୍ଗି ଦେଇଛି। ଆଉ ଆମେ ଦେଖନ୍ତୁ, ଏଇଠି ପୁରା ମୋଡ଼ି ମାଡ଼ିକି ତାକୁ ଆଉ କିଛି ବି ଗଛ ଜମା ବି ନାହିଁ। ଆମେ କଦଳୀ ପତ୍ର ପାଇଁ କୁଆଡ଼େ କ'ଣ କରିବୁ କେଜାଣି। ଏଇଠୁ ସବୁ ପୂଜା କି ଯାହା ଯାହା ଦରକାର ଆମର କଦଳୀ ପତ୍ର କେତେବେଳେ ଖୁସିରେ ଆମେ ଖାଉଥିଲୁ, ତାକୁ ଭାଙ୍ଗି ଭୁଙ୍ଗାକି ମୋଡ଼ି ମାଡ଼ି ଦେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଦଳୀ ଗଛକୁ ତ ଭାଙ୍ଗି ଦେଇକି ପୁରା ମୋଡ଼ି ମାଡ଼ି ଦେଇଛି। କୁଆଡ଼େ କଦଳୀ ପତ୍ର ପାଇଁ ଆମେ ଟିକେ ଏପଟ ସେପଟ ହେବୁ, ଦୁଇ ଘର ଯାକ, ଘର ଓନର ଘର ଆମର। ଆଉ ଏଇଠି ଲଗେଇ ଦେଇଥିଲୁ, ଯେତେବେଳେ ବି ଦରକାର ଆମେ ମାନେ ଆରାମସେ ଖଣ୍ଡେ କାଟିକି ନେଇଯାଉଥିଲୁ। ସେଇ ଜିନିଷଟା ଆଉ ହେଇପାରିବନି। ତେଣୁ କାଳ ବୈଶାଖୀ ଆସୁଛି, ଆମର ସବୁ ସାରି ଦେଇକି ଯାଇଛି ଏଇଠି। ଆଉ କଦଳୀ ବି ଦୁଇ କାନ୍ଧି ଥିଲା, ଯାହାହେଲେ ବି ଆମେ ଖାଇଥାନ୍ତୁ, ସେ ଖାଇଥାନ୍ତେ, କିନ୍ତୁ ସିଏ ବି ଗଲା, ସବୁ ଏକାଥରେ ଯାଇଛି, ଆଉ କିଛି ବି ନାହିଁ। କରେଣ୍ଟ ବି ଏତେ ପର୍ଯ୍ୟନ୍ତ ଆସିନି, ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ପୁରା କାଳବୈଶାଖୀ ବି ଘଡ଼ଘଡ଼ି ବିର ଆବାଜ ବି ଆପଣମାନେ ଶୁଣିପାରୁଥିବେ। ଆଉ କାଳବୈଶାଖୀ ଆସୁଛି, ଆମକୁ ପୁରା ସାରି ଦେଇକି ଯାଉଛି। ପତ୍ର ପାଇଁ ଆମେ ଏବେ ବାର ଦୁଆର ହେବୁ, ସେଇ ଅବସ୍ଥା ଆମର ଆସିଯାଇଛି। ଆଉ କଦଳୀ ଗଛର ତ ଅବସ୍ଥା ଆପଣମାନେ ଦେଖୁଥିବେ, ଦେଖିକି ବହୁତ ଦୁଃଖ ଲାଗୁଛି, କାହିଁକି ନା ଏଡ଼େ ବଡ଼ ହେବ, ଫଳିବ, ତାକୁ ଅଜଣା ପବନ ଆସିକି ଭାଙ୍ଗି ଦେଇକି ଚାଲିଯିବ, ସେ ବଡ଼ ଦୁଃଖର ବିଷୟ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ଘରକୁ ମୁଁ ଯାଉଛି, ଏବେ ଧୂପ ଦେବି। ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଖେଳି ବୁଲିକି ଝାଳ ନାଳ ହେଇକି ପୁରା ଘରକୁ ଫେରିଛି। ଏଇଠି ଦେଖନ୍ତୁ କେତେ ସେ କୋଉ ରେଟ୍ରେ ଖେଳୁଛି ଯେ ଏଗୁଡ଼ା ସବୁ ସରସର ହେଇକି ଝାଳ ହେଇକି ଓଦା। କି ଖେଳ ଖେଳୁଛି କିରେ?
ସବୁ।
ସବୁ ବୋଲେ କି ଖେଳ କହୁନୁ, କ'ଣ କ'ଣ ଖେଳୁଛ?
ସବୁ।
ଏ?
ସବୁ ଖେଳୁଛୁ।
ସବୁ ସବୁ। ଆଉ ସାଙ୍ଗରେ ଏଇଠି ଦେଖନ୍ତୁ ପୁଟୁଳି ଧରିକି ଆସିଛି ହାରି। ଖୋଲିକି ଦେଖା ତ ପୁଟୁଳି। ଏଇଠି ସାଙ୍ଗରେ ବର୍ତ୍ତମାନ ପୁଟୁଳିକି ଧରିକି ପଳେଇ ଆସିଛି। ଆଉ ଏଇଠି ସନ୍ଧ୍ୟା ତ ହେଲାଣି, ମୁଁ ଯାଉଛି ଏବେ ଧୂପ ଦେବି। ଏଇଠି ଦେଖନ୍ତୁ ଯୋଉ ଆସର ଜମେ ଆମର। ଆଉ ଏଇଠି ଦେଖନ୍ତୁ ଗୁପଚୁପ୍ ଗୁପଚୁପ୍ ଧରିକି ଏବେ ଆସିଛି। ଆଉ ଏଇଠି ମୁଁ ଆଜିର ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଏବେ ଧୂପ ଦେବି, ଠାକୁର ପୂଜା କରିବି। ଆଉ କରେଣ୍ଟ ତ କଟି ଯାଇଛି। ଏଇଟା ଆମର ଚାର୍ଜ ବଲ୍ବ, ତେଣୁ ଚାର୍ଜ ହେଇକି ସେ ଜଳୁଛି। କରେଣ୍ଟ ମୋଟେ ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ସବୁଆଡ଼େ ପୁରା ନିଘୋଡ଼ ଅନ୍ଧାର ଆମର। ଆଉ ଏଇଠି ଚାର୍ଜ ଲାଇଟ୍ଟା ବୋଲି ଏଇଟା ଟିକେ ଜଳୁଛି। ଆଉ ମୁଁ ଏଇଠି ଯାଉଛି ସନ୍ଧ୍ୟା ଧୂପ ଦେବି। ଆଉ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଦେଖନ୍ତୁ, ଆଉ ଡିଜେ କାର ଦରକାର ପଡ଼ିବନି ଆମର। ଡିଜେ ଲାଇଟ୍ ଧରିକି ପୁରା ଯାହାର ଡିଜେ ଦରକାର, ଆଉ ଫୋନ୍ ନମ୍ବର ମୁଁ ଦେଇଦେବି, ଆପଣମାନେ ବୁକିଂ କରିଦେବେ। ଡିଜେ ଲାଇଟ୍ ଧରିକି ପ୍ରବ ଦେଖନ୍ତୁ କେତେ ତାକୁ ଆଇନ ଆସୁଛି ତାକୁ। ସେ ବହୁତ କରେଣ୍ଟର ବିଷୟରେ ବହୁତ ତାର ଅଭିଜ୍ଞତା। ତେଣୁ ଡିଜେ ଯାହାର ଦରକାର ପଡ଼ିବ, ଆମ ଘରେ ବୁକିଂ କରିଦେବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ।